ଦେଖନ୍ତୁ, ଯଦି ସରକାର କହୁଛନ୍ତି ଯେ ଗ୍ୟାସ୍ ପ୍ରଚୁର ମାତ୍ରାରେ ଅଛି, ତାହେଲେ ରେଟ୍ କାହିଁକି ବଢ଼େଇଛନ୍ତି? କ'ଣ ଜନସାଧାରଣଙ୍କୁ ଲୁଟିବା ପାଇଁ? ଆଉ ଦ୍ୱିତୀୟରେ ଖାଇବା ତେଲ ବି ତ ବଢ଼ିଛି ନା, ଆଗକୁ ଡିଜେଲ ପେଟ୍ରୋଲ ବି ବଢ଼େଇବେ, କାରଣ ଯୁଦ୍ଧ କେତେବେଳେ ଖତମ ହବ ସରିବ ସେଟା ତ କେହି ଜାଣିନାହାନ୍ତି ନା। ତ ସରକାର ଜାଣିଥିଲେ ଯେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ହେବାକୁ ଯାଉଛି, ଯେଉଁଭଳି ସିଚୁଏସନ ଚାଲିଥିଲା, ସରକାର କାହିଁକି ରେଡି ନଥିଲେ? କ'ଣ ପାଇଁ ପ୍ରିପେୟାର ନଥିଲେ? କ'ଣ କମ୍ପାନୀକୁ ବଞ୍ଚେଇବା ବଡ଼ କଥା ନା ଲୋକଙ୍କ ଜନସାଧାରଣଙ୍କର ସ୍ୱାର୍ଥ ଦେଖିବା ବଡ଼ କଥା? ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ସରକାର ନା କମ୍ପାନୀ ପାଇଁ ସରକାର? କମ୍ପାନୀ ସରକାର ଦୁଇଟା କମ୍ପାନୀ ପାଇଁ କାମ କରୁଛନ୍ତି, ଗୋଟେ ହେଉଛି ଆଦାନୀ, ଗୋଟେ ହେଉଛି ଅମ୍ବାନୀ। ଏଇ ଦୁଇଟା କମ୍ପାନୀକୁ ସରକାର ଦେଖୁଛନ୍ତି। କାହିଁ ଆଗକୁ ଯୋଉ ଦେଶ ଦେଶ ବୁଲୁଥିଲେ, 100ଟା ଦେଶ ବୁଲୁଥିଲେ, ସେଟା କାହା ପଇସାରେ ବୁଲୁଥିଲେ? ଲୋକଙ୍କ ଟ୍ୟାକ୍ସ ପଇସାରେ ବୁଲୁଥିଲେ ନା। ଯୋଉ ଥରେ ଥରେ ଅମିତ ଶାହ ଆସୁଛନ୍ତି, ତାଙ୍କର ଯୋଉ ଭବ୍ୟ ଆରେଞ୍ଜମେଣ୍ଟ ହେଉଛି, ଆରେଞ୍ଜମେଣ୍ଟ ଗୁଡ଼ାକ ହେଉଛି, ସେଟା କାହା ପଇସାରେ ହେଉଛି? ସରକାରଙ୍କ ଟ୍ୟାକ୍ସ ପଇସାରେ ନା, ଲୋକଙ୍କର ଟ୍ୟାକ୍ସ ପଇସାରେ ହେଉଛି ନା। ତ ଏବେ ଲୋକଙ୍କୁ ଟ୍ୟାକ୍ସ କମାନ୍ତୁ, ଟ୍ୟାକ୍ସ ଦ୍ୱାରା କମେଇକି ରଖନ୍ତୁ।
ଭାରତବର୍ଷ ବିପର୍ଯ୍ୟୟ ଆଡ଼କୁ ଗତି କରୁଛି ଏବଂ ତାର ମେନ୍ କାର୍ଯ୍ୟ ହେଲା ବର୍ତ୍ତମାନ government according to government law 75 ଦିନ ପର୍ଯ୍ୟନ୍ତ ତୈଳ ଜାତୀୟ ଗ୍ୟାସ୍, ପେଟ୍ରୋଲ, ଡିଜେଲ ରଖିବା ପାଇଁ ରଖିପାରିଲେ ନାହିଁ। ଏ ସରକାର ଏଡ଼େ ଅପାରଗ, ରଖିପାରିଲେ ନାହିଁ। 10-12 ଦିନ ପରେ ଗ୍ୟାସ୍ ଲୋକଙ୍କ ପାଇଁ ସରିଯିବ। ସାରା ଭାରତବର୍ଷରେ ହାହାକାର ଅବସ୍ଥା ସୃଷ୍ଟି ହେଇଛି। ତାର ପ୍ରତିବାଦରେ ଆମେ କଂଗ୍ରେସ ଦଳ ତରଫରୁ ଲିଙ୍କ ରୋଡ଼ରେ ବିକ୍ଷୋଭ କଲୁ ଏବଂ ତତ୍ସଙ୍ଗେ ସଙ୍ଗେ ଆଜି ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ନେବୁ। କଂଗ୍ରେସ ସରକାର ଥିଲା ସମୟରେ, ମନମୋହନ ସିଂ ସରକାର ଥିଲା ସମୟରେ ବ୍ୟାରେଲ ପିଛା ଅଶୋଧିତ ତେଲ ଦର 105ରୁ 120 ଡଲାର ପର୍ଯ୍ୟନ୍ତ ଥିଲା। ସେତେବେଳେ ଆମ ସରକାର 50ରୁ 55 ଟଙ୍କା ଡିଜେଲ, 70 ଟଙ୍କା ପେଟ୍ରୋଲ ଦେଉଥିଲୁ ଏବଂ ଗ୍ୟାସ୍ 400 ଟଙ୍କା ଦେଉଥିଲୁ। ଆପଣଙ୍କର ବ୍ୟାରେଲ ବହୁତ କମିଯାଇଛି ରେଟ୍, କିନ୍ତୁ ଏମାନେ କମଉନାହାନ୍ତି।